ଭାରତର ମହାନ ଅର୍ଥନୀତିଜ୍ଞ, ଋଷି ଏବଂ ରାଜନେତା ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ର ଗ୍ରନ୍ଥରେ ଜୀବନର ପ୍ରତ୍ୟେକ ଦିଗ ପାଇଁ ଗୁପ୍ତ କଥା ଏବଂ ନିୟମ ପ୍ରକାଶ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଏବଂ ତାଙ୍କ ନୀତିଶାସ୍ତ୍ରରେ ଶିକ୍ଷା ଆଜି ମଧ୍ୟ ଲୋକଙ୍କୁ ସଫଳତା, ଧନ ଏବଂ ସମୃଦ୍ଧି ପାଇଁ ମାର୍ଗଦର୍ଶନ କରୁଛି। ତାଙ୍କ ଗ୍ରନ୍ଥରେ ସେ କିଛି ସଂକେତ ବର୍ଣ୍ଣନା କରିଛନ୍ତି, ଯାହା ଖରାପ ସମୟ କିମ୍ବା ସଙ୍କଟର ଆଗମନକୁ ସୂଚିତ କରେ। ଏହି ସଙ୍କଟଗୁଡ଼ିକ ଦେଖି ସତର୍କ ରହିବା ଉଚିତ ଏବଂ ସଙ୍କଟକୁ ଏଡ଼ାଇବା ପାଇଁ ପଦକ୍ଷେପ ନେବା ଉଚିତ। ତୁଳସୀ ଶୁଖିଯିବା କିମ୍ବା ଝାଉଁଳିଯିବା। ନୀତିଶାସ୍ତ୍ରରେ ତୁଳସୀ ଗଛର ହଠାତ୍ ଶୁଖିଯିବା କିମ୍ବା ଶୁଖିଯିବାକୁ ଏକ ଅତ୍ୟନ୍ତ ଅଶୁଭ ସଂକେତ ବୋଲି ବିବେଚନା କରାଯାଏ। ତୁଳସୀକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଘରେ ଏହାର ଉପସ୍ଥିତି ସକାରାତ୍ମକ ଶକ୍ତି ବଜାୟ ରଖେ। ତେଣୁ ଯଦି ତୁଳସୀ ଗଛ କୌଣସି କାରଣ ବିନା ଶୁଖିଯିବା କିମ୍ବା ଶୁଖିଯିବା ଆରମ୍ଭ କରେ, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ବିବେଚନା କରାଯାଏ। ଏହା ସୂଚିତ କରେ ଯେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରୁଛି ଏବଂ ଆର୍ଥିକ ସମସ୍ୟା ବୃଦ୍ଧି ପାଇପାରେ। ଘରୋଇ କଳହ। ଚାଣକ୍ୟଙ୍କ ଅନୁସାରେ ଖରାପ ସମୟରେ ଆଉ ଏକ ସଂକେତ ହେଉଛି ଘରୋଇ କଳହ, ଅର୍ଥାତ୍ ଘର ଭିତରେ କଳହ, ଉତ୍ତେଜନା କିମ୍ବା ବିବାଦ ବୃଦ୍ଧି। ଚାଣକ୍ୟ ନୀତି ଅନୁସାରେ ଯଦି ପରିବାର ମଧ୍ୟରେ ଅଜ୍ଞାତ ଅଶାନ୍ତି କିମ୍ବା ମତଭେଦ ବୃଦ୍ଧି ପାଏ, ତେବେ ଏହା ସୂଚାଇଥାଏ ଯେ କଷ୍ଟକର ସମୟ ଆସୁଛି, ଯାହା ଆର୍ଥିକ କ୍ଷତି, ଉତ୍ତେଜନା କିମ୍ବା ସମ୍ପର୍କରେ ତିକ୍ତତା ଆଣିପାରେ। କାଚ ଭାଙ୍ଗିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଆସନ୍ନ ସମସ୍ୟାର ତୃତୀୟ ସଂକେତ ହେଉଛି କାଚ ଭାଙ୍ଗିବା। ଚାଣକ୍ୟ ନୀତି ଅନୁସାରେ ଯଦି ଘରେ ଆପେ ଆପେ ଦର୍ପଣ କିମ୍ବା କାଚ ଭାଙ୍ଗିଯାଏ, ତେବେ ଏହାକୁ ଆସନ୍ନ ଦୁର୍ଭାଗ୍ୟ କିମ୍ବା ଅସୁବିଧାକୁ ସୂଚାଇଥାଏ। ଏହା ବ୍ୟକ୍ତିଙ୍କ ଭାଗ୍ୟରେ ଅସୁବିଧାକୁ ସୂଚାଇଥାଏ ବୋଲି ବିଶ୍ୱାସ କରାଯାଏ। ଘରେ ଭଙ୍ଗା କାଚ ରଖିବା ଉଚିତ ନୁହେଁ, କାରଣ ଏହା ଦ୍ୱାରା ଦାରିଦ୍ର୍ୟ ବୃଦ୍ଧି କରେ। ଆଶା କରିବି ଭିଡ଼ିଓଟିରେ ଆପଣ ଜାଣିପାରିଥିବେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦେବେ।